ମଧ୍ୟ ପୋଲିସ ତରଫରୁ ବାରମ୍ବାର କୁହାଯାଇଥିଲା ଏବଂ ଏନେଇକି ତୃଣମୂଳ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି ସେମାନଙ୍କ ଉପରେ ମଧ୍ୟ ଟାର୍ଗେଟ ରଖାଯାଉଥିଲା, ଯେଉଁମାନେ ସେମାନଙ୍କର ଭାଷଣରେ କିଛି ଏମିତି ଅପମାନ ସୂଚକ କଥା କହିଥିଲେ କିମ୍ବା କିଛି ବି ଟୀକା ଟିପ୍ପଣୀ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଷେକ ବାନାର୍ଜୀଙ୍କ ଘରେ ରେଡ୍ କରାଯାଇଛି ତାହା ସିଗ୍ନେଚର ସମ୍ପର୍କିତ ନା ଅନ୍ୟ କୌଣସି ଘଟଣା ସମ୍ପର୍କିତ, ତା ଉପରେ ଅଧିକ ଅପଡେଟ୍କୁ ଅପେକ୍ଷା କରାଯାଇଛି। ରାତି 2ଟାରେ ଅଭିଷେକ ଘରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। କାଳିଘାଟରେ ଥିବା ଘରେ ରାତି ଅଧିଆ ପୋଲିସ ଚଢ଼ାଉ କରିଥିଲା। ଟିଏମସି ନେତା ମଦନ ମିତ୍ରାଙ୍କ ଘରେ ବି ଇଡି ରେଡ୍ କରିଛି। ବର୍ତ୍ତମାନ ଟିଏମସିର ନେତାମାନେ ସ୍କାନରରେ ଅଛନ୍ତି ଏବଂ ସେହି କ୍ରମରେ ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଗୋଟିଏ ପଟରେ ଟିଏମସି ହାତରୁ ଶାସନ କ୍ଷମତା ଗଲା ଏବଂ ଅନ୍ୟପକ୍ଷରେ ଦୁର୍ନୀତି ଜାଲରେ ତୃଣମୂଳ କଂଗ୍ରେସର ବଡ଼ ବଡ଼ ଚେହେରା ସାମ୍ନାକୁ ଆସୁଛନ୍ତି। ଅଭିଷେକ ବାନାର୍ଜୀ, ମଦନ ମିତ୍ରାଙ୍କର ଅଡୁଆ ବଢ଼ିଲା। ଟିଏମସି ନେତାଙ୍କ ଘରେ ଇଡି ଚଢ଼ାଉ କରିଛି। ରାତି 2ଟାରେ ଅଭିଷେକ ଘରେ ପୋଲିସ ସର୍ଚ୍ଚ ଅପରେସନ ପାଇଁ ପହଞ୍ଚିଥିଲା। କାଳିଘାଟରେ ଥିବା ଘରେ ରାତି ଅଧିଆ ପୋଲିସ ସର୍ଚ୍ଚ ଅପରେସନ କରୁଥିଲା ଏବଂ ଅନ୍ୟପକ୍ଷରେ ମଦନ ମିତ୍ରାଙ୍କ ଘରେ ବି ଇଡି ରେଡ୍ କରିଛି। ଅଭିଷେକ କାଳିଘାଟ ବାସଭବନରେ ପଶିଥିଲା ପୋଲିସ ଏବଂ କ'ଣ ଡକୁମେଣ୍ଟସ ସାମ୍ନାକୁ ଆସିଛି କିମ୍ବା କେତେ ପରିମାଣର ସମ୍ପତ୍ତି କଥା ବର୍ତ୍ତମାନ ପୋଲିସ ଅଧିକ ସୂଚନା ଦେଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ମଦନ ମିତ୍ରାଙ୍କ ଘରେ ଇଡି ରେଡ୍ କରିଛି, ସେଠୁ ବି ବହୁ କିଛି ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ଅଭିଷେକ ବାନାର୍ଜୀ ଏବଂ ମଦନ ମିତ୍ରାଙ୍କ ଘରେ ଇଡି ରେଡ୍ କରିଛି। ରାତି ଅଧିଆ ଚଢ଼ାଉ କରାଯାଇଛି। ଖଟ ତଳୁ ମିଳିଲା କୋଟି କୋଟି ନଗଦ ଟଙ୍କା। ଇଡି ରାଡାରରେ ବର୍ତ୍ତମାନ ଟିଏମସି ନେତା ଅଛନ୍ତି। ବିଧାୟକ ମଦନ ମିତ୍ରାଙ୍କ ଘରୁ ବିପୁଳ କ୍ୟାଶ ଏବଂ ସୁନା ଇଡି ଜବତ କରିଛି। ଅଭିଷେକ କାଳିଘାଟ ବାସଭବନରେ ମଧ୍ୟ ପଶିଥିଲା ପୋଲିସ। ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ଦେଖିବାକୁ ମିଳିଛି। ଟିଏମସି ଶାସନ କ୍ଷମତାରୁ ହଟିବା ପରେ ତୃଣମୂଳ କଂଗ୍ରେସର ଯେଉଁମାନେ ବଡ଼ ବଡ଼ ଚେହେରା ଅଛନ୍ତି, ସେମାନେ ଦୁର୍ନୀତିର ଜାଲରେ କେମିତି ଫସିଛନ୍ତି ତାକୁ ବର୍ତ୍ତମାନ ଖୋଳି ବାହାର କରୁଛି ଇଡି ଏବଂ ପୋଲିସ ମଧ୍ୟ ସେହି କ୍ରମରେ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରୁଛି। ରାତି ଅଧିଆ ଅଭିଷେକ ଘରେ ପୋଲିସ ସର୍ଚ୍ଚ ଅପରେସନ କରିଛି ରାତି 2ଟାରେ ଏବଂ ଘରେ ରେଡ୍ ପରେ କ'ଣ ତଥ୍ୟ ସାମ୍ନାକୁ ଆସିଛି ତା ଉପରେ ମଧ୍ୟ ଅଧିକ ଅପଡେଟ୍କୁ ଅପେକ୍ଷା କରାଯାଇଛି। ବିଧାୟକ ମଦନ ମିତ୍ରାଙ୍କ ଘରେ ବି ଇଡି ରେଡ୍ କରିଥିଲା। ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କାଳିଘାଟ ବାସଭବନରେ ରାତି ଅଧିଆ ପୋଲିସ ଚଢ଼ାଉ କରିଥିଲା ଏବଂ ଅନ୍ୟପକ୍ଷରେ ମଦନ ମିତ୍ରାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା ଇଡି ତରଫରୁ ବିପୁଳ କ୍ୟାସ୍, ନଗଦ କ୍ୟାସ୍ ସହ ସୁନା ମଧ୍ୟ ଜବତ ହୋଇଥିବା ସୂଚନା ମିଳୁଛି। ତେବେ ଟିଏମସି ନେତାମାନେ ବର୍ତ୍ତମାନ ଇଡି ସ୍କାନରରେ ଅଛନ୍ତି। ଗୋଟିଏ ପଟରେ ଟିଏମସି ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛି, ଗୋଟିଏ ପଟରେ ମମତା ବାନାର୍ଜୀ ଦଳକୁ ସଂଗଠିତ କିପରି କରି ରଖିବେ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଶାସନ କ୍ଷମତାରେ ଦଳ ନାହିଁ ଏବଂ ଅନ୍ୟପକ୍ଷରେ ବିଜେପି ଆଡ଼କୁ କିଛି ନେତା ଢଳି ସାରିଲେଣି। କିଛି ସାଂସଦମାନଙ୍କର ସିଗ୍ନେଚର ଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ୟା ଭିତରେ କେମିତି କ'ଣ ମମତା ବାନାର୍ଜୀ ନିଜ ଦଳକୁ ଏକଜୁଟ କରି ଆଗକୁ ନେବେ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯେଉଁମାନେ ବଡ଼ ଚେହେରା ଅଛନ୍ତି ଟିଏମସି ନେତାଙ୍କ ଭିତରେ, ଯେଉଁମାନେ ବଡ଼ ଚେହେରା ଅଛନ୍ତି, ବିଶେଷ ଭାବରେ ଅଭିଷେକ ବାନାର୍ଜୀ ଏବଂ ମଦନ ମିତ୍ରା, ଏମାନଙ୍କ ଘର ଉପରେ ବର୍ତ୍ତମାନ ଇଡି ରେଡ୍ କରିଛି। ମଦନ ମିତ୍ରାଙ୍କ ଘର ଉପରେ ଏବଂ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏମାନେ କେତେ ମାତ୍ରାରେ ଦୁର୍ନୀତିରେ ସମ୍ପୃକ୍ତି ଅଛନ୍ତି? ପୂର୍ବରୁ ବି ସିଗ୍ନେଚର ମାମଲାରେ ଅଭିଷେକ ବାନାର୍ଜୀଙ୍କ ଘରେ ବାରମ୍ବାର ଜେରା ପାଇଁ ପହଞ୍ଚି ଯାଇଥିଲେ, ବାରମ୍ବାର ନୋଟିସ୍ ମଧ୍ୟ କରାଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଦୁର୍ନୀତି ଜାଲରେ ତୃଣମୂଳ କଂଗ୍ରେସର ବଡ଼ ବଡ଼ ଚେହେରା ଥିବା କଥା ନେଇ, ସେଥିରେ ଦୁଇଟି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଭିଷେକ ବାନାର୍ଜୀ ଏବଂ ମଦନ ମିତ୍ରା। ମଦନ ମିତ୍ରାଙ୍କ ଘରେ ଇଡି ରେଡ୍ କରାଯାଇଛି ଏବଂ ଅନ୍ୟପକ୍ଷରେ ରାତି 2ଟାରେ ଅଭିଷେକ ଘରେ ପୋଲିସ ସର୍ଚ୍ଚ ଅପରେସନ କରିଥିଲା। ପୁରାପୁରି ତଥ୍ୟକୁ ଅପେକ୍ଷା କରାଯାଇଛି। କିନ୍ତୁ ଗୋଟିଏ ପଟରେ ଯଦି ଦେଖିବେ, ଟିଏମସି ନିଜର ସତ୍ତା ଖୋଜିବା ହୁଏତ ଆରମ୍ଭ କରିବ, କାହିଁକିନା ଯେମିତି ଭାବରେ ବଡ଼ ବଡ଼ ଚେହେରା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସ୍କାମରେ ସେମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ଏବଂ ସେହି କ୍ରମରେ ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ ପହଞ୍ଚିଥିଲା ଏବଂ ଅନ୍ୟପକ୍ଷରେ ମଦନ ମିତ୍ରାଙ୍କ ଘରେ ଇଡି ରେଡ୍ କରାଯାଇଥିଲା। ତେବେ ଚଢ଼ାଉ ସମୟରେ କେନ୍ଦ୍ରୀୟ ସୁରକ୍ଷା ବାହିନୀର ବ୍ୟାପକ ମୁତୟନ ହୋଇଥିଲା ବୋଲି ସୂଚନା ମିଳୁଛି। କାଳିଘାଟ ସ୍ଥିତ ଘରେ ଚଢ଼ାଉ କରିଥିଲା ବୋଲି ପୋଲିସ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି ବର୍ତ୍ତମାନ ଟିଏମସିକୁ, ଦଳକୁ ଝଟକା ଲାଗୁଛି ଏବଂ ଦଳର ଯେ ନେତୃତ୍ୱ ଅଛନ୍ତି ମମତା ବାନାର୍ଜୀ, ତାଙ୍କୁ ମଧ୍ୟ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି ଏବଂ ସେହି କ୍ରମରେ ବଡ଼ ଚେହେରାଙ୍କର ବିଭିନ୍ନ ଦୁର୍ନୀତି କିମ୍ବା ଘୋଟାଲା ମାମଲାରେ ସମ୍ପୃକ୍ତି କଥା ନିହାତି ଭାବରେ ଆଉ ଗୋଟେ ବଡ଼ ଝଟକା ତୃଣମୂଳ କଂଗ୍ରେସ ପାଇଁ। ଆମେ ଅଧିକ ଚର୍ଚ୍ଚା କରିବା, ରାଜନୀତି ସମୀକ୍ଷକ ଅଭୟ ଦ୍ୱିବେଦୀ ସାର୍ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ଟିଏମସି ଯେତେବେଳଠୁ ଶାସନ କ୍ଷମତାରୁ ଗଲାଣି ସାର୍, ଟିଏମସିର ନେତାମାନେ ମୁଣ୍ଡ ଗୁଞ୍ଜିବାକୁ ହୁଏତ ଆଉ ଛାତ ପାଇବେନି, ଯାହା ଗୋଟେ ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଦିଶିଲାଣି। କାହିଁକିନା ସାଂସଦ କିଛି ଜଣ ତ ବିଜେପି ମୁହାଁ ହେଇଗଲେଣି, ଆଉ ଯୋଉ କେତେ ଜଣ ରହିଗଲେ ଯେଉଁମାନେ ଚିର ଅନୁଗତ ହିସାବରେ ପରିଗଣିତ ହେଉଥିଲେ ଟିଏମସିର, ସେମାନଙ୍କୁ ଇଡି ବର୍ତ୍ତମାନ ଧରିଲାଣି, କାହା ପଛରେ ପୋଲିସ ଲାଗିଲାଣି। କ'ଣ ହଉଛି ବର୍ତ୍ତମାନ ଟିଏମସିରେ?
ନାଇଁ, ଇଏ ଦେଖନ୍ତୁ, ଇଏ ଯୋଉ ଅଭିଷେକ ବାନାର୍ଜୀଙ୍କ ଘରେ ଯୋଉ ଆଜି ରାତି ସକାଳେ ଯୋଉ ପ୍ରକାର ଗୋଟେ ଟିମ୍ ଯାଇ ପହଞ୍ଚିଲେ, ଇଏ କୌଣସି ଗୋଟେ ନୂଆ କଥା ନୁହେଁ। ତାଙ୍କର 2021 ମସିହାରୁ ତାଙ୍କ ନାଁରେ ଯେଉଁ ସବୁ ଆଲିଗେସନ୍ସ ଅଛି, ଆପଣଙ୍କର ମାଇନିଂ କେସ୍ରେ ହଉ, ଶିକ୍ଷକ ନିଯୁକ୍ତି କେସ୍ରେ ହଉ, ଇଏ ତାଙ୍କ ନାଁରେ ଦୁର୍ନୀତି ଅଛି। ବର୍ତ୍ତମାନ ଯୋଉ ଗୋଟେ ଯୋଡ଼ି ହେଇଯାଇଛି, ଯୋଉଟା କି ପୋଲିସ ବର୍ତ୍ତମାନ ତାଙ୍କୁ ଖୋଜୁଛି କି ଯୋଉ ଏମଏଲଏ ମାନଙ୍କର ଯୋଉ ନକଲି ଦସ୍ତଖତରେ ଯୋଉ ସେ ଗୋଟେ ତାଙ୍କ ଲେଟର ହେଡରେ ଯୋଉ ସେ ଗୋଟେ ଚିଠି ପଠେଇଥିଲେ ବିଧାନସଭାକୁ, ତାରି ଉପରେ ତଦନ୍ତ ଚାଲିଛି।
ଆଜ୍ଞା
ଆପଣ ଦେଖନ୍ତୁ, ଯେତେବେଳେ ତୃଣମୂଳ କଂଗ୍ରେସ ଏଇ ନିର୍ବାଚନରେ ହାରିଲା, ତାର ମୁଖ୍ୟ ପ୍ରସଙ୍ଗ ଥିଲା କି ତୃଣମୂଳ କଂଗ୍ରେସର ଯୋଉ ତୁଙ୍ଗ ନେତା, ଯୋଉମାନଙ୍କୁ ଆମେ ତୁଙ୍ଗ ନେତା ବୋଲି କହିବା, ଯୋଉମାନେ ଦଳକୁ ଜାବୁଡ଼ିକି ଧରିଥିଲେ ବୋଲି ଦାବି କରୁଥିଲେ, ସେମାନେ ଦୁର୍ନୀତିରେ ପୁରା କଣ୍ଠଗ୍ରସ୍ତ ଥିଲେ। ସେ ଦୁର୍ନୀତିର ଫଳାଫଳ ବର୍ତ୍ତମାନ ସେମାନେ ଭୋଗୁଛନ୍ତି। ବର୍ତ୍ତମାନ ଅଭିଷେକ ବାନାର୍ଜୀଙ୍କ ନାଁରେ ସିଆଇଡି ରିପୋର୍ଟ, ଇଡି ରିପୋର୍ଟ ଏବଂ ପୋଲିସ ରିପୋର୍ଟ, ଏ ତିନୋଟି ବିଭାଗ ତାଙ୍କୁ ଯୋଉ ଅନୁସନ୍ଧାନ କରୁଛି, ଅନୁଧ୍ୟାନ କରୁଛି ବିଭିନ୍ନ କେସରେ। ଆପଣଙ୍କର ସିଆଇଡି କରୁଛି କି ଏମଏଲଏ।
ଶ୍ରୀଯୁକ୍ତ ଦ୍ୱିବେଦୀ, 3ରୁ 4 ଥର ହେଇଗଲାଣି ନୋଟିସ୍ କରାଯାଉଛି, ବାରମ୍ବାର ଅଭିଷେକ ବାନାର୍ଜୀଙ୍କୁ ନୋଟିସ୍ କରାଯାଉଛି ହାଜର ହେଇକି ତାଙ୍କର ପକ୍ଷ ରଖିବା ପାଇଁ, କିନ୍ତୁ ଅଭିଷେକ ବାନାର୍ଜୀ ତାଙ୍କ ଘରେ କେତେବେଳେ ରହୁନାହାନ୍ତି।
ସେ ତ ବର୍ତ୍ତମାନ ଘୁରି ବୁଲିବେ, କାରଣ ସେ ବର୍ତ୍ତମାନ ଜାଣିଛନ୍ତି କି ଯଦି ସେ ଧରା ପଡ଼ିବେ ବା ପୋଲିସ ଯଦି ତାଙ୍କୁ ଧରିବ, ହୁଏତ ଆରେଷ୍ଟ କରିପାରନ୍ତି। ଏଇଟା କିନ୍ତୁ ତାଙ୍କୁ ତ ହାଇକୋର୍ଟ ଅଲରେଡି ତାଙ୍କୁ ଗୋଟେ ଦେଇଦେଇଛି କି ଆରେଷ୍ଟ ନ କରିବା ପାଇଁ ଯୋଉ ଗୋଟେ ଦେଇଛି, ସେ ତାଙ୍କୁ ହାଇକୋର୍ଟ କହିଛି କି ଆପଣ ସମସ୍ତ ଅନୁସନ୍ଧାନ ତଦନ୍ତରେ ପୋଲିସକୁ ଏବଂ ସମସ୍ତ ବିଭାଗକୁ ସହଯୋଗ କରନ୍ତୁ। ତେଣୁ ସହଯୋଗ କରିବାଟା ହେଉଛି ବଡ଼ କଥା, କିନ୍ତୁ ସେ ତ ସହଯୋଗ କରିପାରିବେ ନାହିଁ ଏବଂ ତାଙ୍କ ନାଁରେ ଯେଉଁ ସବୁ ରିପୋର୍ଟ ଆସିବ, ଅନୁଧ୍ୟାନ ତଦନ୍ତ ରିପୋର୍ଟ ଆସିବ, ଅତି ସାଂଘାତିକ ରିପୋର୍ଟ ଆସିବ ଏବଂ ଏ ସାଂଘାତିକ ରିପୋର୍ଟ ଆସିବା ସମୟରେ ତୃଣମୂଳ କଂଗ୍ରେସ ଦଳର କ'ଣ ହବ ସ୍ଥିତି, ସେ କଥା ମମତା ବାନାର୍ଜୀ ଭଲ ଭାବରେ ଜାଣିପାରିଛନ୍ତି। ହୁଏତ ଆଉ କିଛି ମାସ ପରେ ଏ ଦଳ ଆଉ ନଥାଇପାରେ ବା କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କୁ ନେଇ ମମତା ବାନାର୍ଜୀ ଯଦି ଇଣ୍ଡି ମେଣ୍ଟରେ ଯୋଗ ଦେବେ, ଯେଉଁ ଗୋଟେ ଉଠିଥିଲା ପ୍ରସଙ୍ଗ ଗୋଟେ ଦୁଇ ଦିନ ତଳେ କି ସେ ହୁଏତ କଂଗ୍ରେସରେ ମିଶି ପାରନ୍ତି, ସେ ତ କଂଗ୍ରେସରେ ମିଶି ପାରିବେ ନାହିଁ। କିନ୍ତୁ ଇଏ ଯୋଉ ବର୍ତ୍ତମାନ ବିଭିନ୍ନ ଯୋଉ ଅପସନ୍ସ ରହୁଛି, ଇଏ ଅପସନ୍ସ ମମତା ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସ ଦଳକୁ ବଞ୍ଚେଇ ରଖିବା ସମ୍ଭବ ହେବ ନାହିଁ, କାରଣ ବିରୋଧୀ ଗୋଷ୍ଠୀ, ମମତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ, ସେମାନେ ବର୍ତ୍ତମାନ ଦାବି ଆରମ୍ଭ କଲେଣି କି ଆମେ ହଉଛୁ ଅସଲ ତୃଣମୂଳ କଂଗ୍ରେସ। ଏଠି ମୁଁ ଗୋଟେ କଥା କହିବି ଯୋଉଟା କି ନିହାତି ଆବଶ୍ୟକ। ଯେମିତି ପଶ୍ଚିମବଙ୍ଗ ନିର୍ବାଚନ ପରେ ପରେ ଯୋଉମାନେ ଦୁର୍ନୀତିଗ୍ରସ୍ତ ଥିଲେ, ଇଏ ବର୍ତ୍ତମାନ ତାଙ୍କର ଯୋଉ ଅଭିଷେକ ବାନାର୍ଜୀଙ୍କର ଯେ ସହାୟକ ସୁମିତ ରାୟ, ତାଙ୍କ ନାଁରେ ଗୋଟେ ଅଭିଯୋଗ ଥିଲା କି ସେ ଟଙ୍କା ନେଇ ଟିକେଟ ବାଣ୍ଟିଛନ୍ତି।
ହୁଁ ହୁଁ
ଆପଣ ଜାଣିଥିବେ କି ଆମର ବିଜେଡି ସରକାର ଥିଲାବେଳେ ଜଣେ ବ୍ୟକ୍ତି, ତାଙ୍କ ଦଳର ଜଣେ ବ୍ୟକ୍ତି, ତାଙ୍କ ଦଳକୁ ପରିଚାଳନା କରୁଥିବା ବ୍ୟକ୍ତି ଟଙ୍କା ନେଇ ଟିକେଟ ବାଣ୍ଟୁଥିଲେ। ଏକଥା ଓପନ ଫ୍ୟାକ୍ଟ, ଏଥିରେ କୌଣସି ଲୁଚାଛପା କଥା ନାହିଁ। ଯୋଉମାନେ ଟିକେଟ ଦେଇଛନ୍ତି ସେମାନେ ବି କହିପାରିବେ ଆମେ ଟଙ୍କା ଦେଇଛୁ ଏବଂ ଟିକେଟ ପାଇଛୁ। ଯିଏ ଅଧିକା ଟଙ୍କା ଦେଇଛି ସେ ଟିକେଟ ପାଇଛି। ତେଣୁ ଆମ ରାଜ୍ୟରେ କାହିଁକି ଏ ପ୍ରକାର ଗୋଟେ ତଦନ୍ତ ଆରମ୍ଭ ହେଲା ନାହିଁ, ଇଏ ଗୋଟେ ପ୍ରଶ୍ନ। ଇଏ ଗୋଟେ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ପଶ୍ଚିମବଙ୍ଗ ସରକାର ଯେତେ ଯେତେ ଦୁର୍ନୀତିରେ ଗ୍ରସ୍ତ ଥିଲା, ବିଜେଡି ସରକାର ମଧ୍ୟ କୌଣସି ଗୁଣରେ କମ ନଥିଲା। କିନ୍ତୁ 2 ବର୍ଷ ବିତିଗଲା ପରେ ମଧ୍ୟ, ବିଜେଡି ସରକାର ଯିବାର 2 ବର୍ଷ ବିତିଗଲା ପରେ ସମାନ ପରିମାଣର ଏ ଦୁର୍ନୀତିଗ୍ରସ୍ତ ଥିଲେ ମଧ୍ୟ ତାଙ୍କ ନାଁରେ କୌଣସି ତଦନ୍ତ ଆରମ୍ଭ ହେଲା ନାହିଁ। ଆପଣ ଦେଖନ୍ତୁ, ବିଶ୍ୱ ଓଡ଼ିଆ ସମ୍ମିଳନୀ ଇଏ ଗୋଟେ ଆମର ଅତି ସାଧାରଣ ଭାବରେ 3 ଦିନର ଗୋଟେ ଇଭେଣ୍ଟ ପାଇଁ, 3 ଦିନର ଗୋଟେ କାର୍ଯ୍ୟକ୍ରମ ପାଇଁ ଯେତିକି ପରିମାଣର ଅର୍ଥ ଖର୍ଚ୍ଚ ହେଇଥିଲା, ସେ ସମୟରେ ଅଭିଯୋଗ ଆସିଥିଲା କି ବହୁ ପରିମାଣର ଅର୍ଥ ଆତ୍ମସାତ କରାହେଇଛି ବା ବିଭିନ୍ନ ଟଙ୍କାକୁ, ସରକାରୀ ଟଙ୍କାକୁ ଏମାନେ ଆତ୍ମସାତ କରିଛନ୍ତି।
ହୁଁ ହୁଁ
କିନ୍ତୁ ସେ ସମ୍ପର୍କରେ ମଧ୍ୟ କୌଣସି ସରକାରୀ ରିପୋର୍ଟ ଆସିଲା ନାହିଁ। ଯଦି ବର୍ତ୍ତମାନ ଗୋଟେ ସମୟ ଆସିଛି, ଯଦି ପଶ୍ଚିମବଙ୍ଗ ଆମର ଗୋଟେ ଯଦି ଦୃଷ୍ଟାନ୍ତ ରହେ, ଅନ୍ତତଃ ଆମେ ବିଜେପି ସରକାରଙ୍କୁ ଆମ ରାଜ୍ୟରେ ଆମେ ଅନୁରୋଧ କରିବା କି ଯୋଉ ପ୍ରକାର ତଦନ୍ତ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆରମ୍ଭ ହେଇଛି, ଟିକେଟ ବାଣ୍ଟିବା ପାଇଁ ଯୋଉ ଟଙ୍କା ନିଆଯାଇଛି, ଆମ ରାଜ୍ୟରେ ମଧ୍ୟ ପ୍ରାୟ ବିଗତ ନିର୍ବାଚନ ମାନଙ୍କରେ ସେଇଭଳି ଟଙ୍କା ନିଆଯାଇ ଟିକେଟ ବଣ୍ଟା ଯାଇଛି, ତାର ତଦନ୍ତ ଆରମ୍ଭ ହଉ, ଖଣି ଦୁର୍ନୀତି ହଉ, ବିଶ୍ୱ ଓଡ଼ିଆ ସମ୍ମିଳନୀ ହଉ।
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, ଆଉ ଗୋଟେ କଥା, ଇଏ ତ ଗଲେ ଯେଉଁମାନେ ସବୁ ଅଛନ୍ତି ଟିଏମସିର ଜଣାଶୁଣା ନେତା କିମ୍ବା ହେଭିୱେଟ୍ ହିସାବରେ ଯେଉଁମାନେ ପରିଗଣିତ ହୁଅନ୍ତି, ମୁଖିଆ ଯିଏ ଅଛନ୍ତି ଟିଏମସିର, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କର ବି ତଦନ୍ତ ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ବି ଦେଇସାରିଛନ୍ତି ଶୁଭେନ୍ଦୁ ଅଧିକାରୀ। 635 କୋଟିର ଦୁର୍ନୀତି ବିଭିନ୍ନ ବିଜ୍ଞାପନ ସଂସ୍ଥାରେ, ମମତାଙ୍କ ସହ ଜଡ଼ିତ ବିଜ୍ଞାପନ ସଂସ୍ଥାରେ। ତାମାନେ ମମତା ବାନାର୍ଜୀ ବି ଏଥିରୁ ବାଦ ପଡ଼ିବାକୁ ଯାଉନାହାନ୍ତି। ଏତେ ବର୍ଷ ଶାସନ କଲା ପରେ ବି, 15 ବର୍ଷ ଶାସନ କଲା ପରେ ଯେଉଁପରି ଭାବରେ ଏ ବର୍ଷ ଶାସନକୁ ଆସିବା ପାଇଁ ପୁଣି ଥରେ ଯେଉଁପରି ଭାବରେ ଡିଣ୍ଡିମ ପିଟୁଥିଲେ କିମ୍ବା ଯେଉଁମାନେ ତାଙ୍କ ବ୍ୟାକଫୁଟରେ ରହିକି ବି ଡିଣ୍ଡିମ ପିଟୁଥିଲେ, ସେ ସମସ୍ତଙ୍କର କଥା।
ହଁ, ଅହଙ୍କାର ଯୋଉ। ତେଣୁ ଏଠି ଗୋଟିଏ କଥା ହଉଛି, ଯୋଉମାନେ ଦୁର୍ନୀତି କରିଛନ୍ତି, ଯୋଉମାନେ ଦୁର୍ନୀତିଗ୍ରସ୍ତ, ଯୋଉମାନେ ସରକାରୀ ଟଙ୍କାକୁ ଆତ୍ମସାତ କରିଛନ୍ତି ବା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିନିଯୋଗ କରିଛନ୍ତି, ସେମାନେ ତଦନ୍ତ ପରିସର ହେବା ଉଚିତ, ସେମାନଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ ହେବା ଉଚିତ। ସେଥିରେ ମଧ୍ୟ ମମତା ବାନାର୍ଜୀ ବାଦ ପଡ଼ିବେ ନାହିଁ, ଯାହା ବର୍ତ୍ତମାନ ସ୍ପଷ୍ଟ ହେଲାଣି। ମୋର ଗୋଟିଏ କଥା ଏଠି, ଆମ ରାଜ୍ୟ କଥା ଯଦି ଆମେ ଏଟାକୁ ଯୋଡ଼ିବା, ଏବଂ ଯୋଡ଼ିବାଟା ସ୍ୱାଭାବିକ କଥା, ଆମ ମନରେ ବର୍ତ୍ତମାନ ପ୍ରଶ୍ନ ଆସିଲାଣି, କାହିଁକି ଆମ ରାଜ୍ୟରେ ସେଭଳି ତଦନ୍ତ ଆରମ୍ଭ ହେଇନାହିଁ? କାହିଁକି ଆମ ରାଜ୍ୟରେ ଦୁର୍ନୀତିକୁ ଗୋଟେ ସହନଶୀଳ, ଆମେ କାହିଁକି ତାକୁ ସହିଯିବା ପାଇଁ ପ୍ରୟାସ କରିଛୁ? କୌଣସି ପ୍ରକାର କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ଯୋଉ ଦୀର୍ଘ 24 ବର୍ଷ ଭିତରେ ଯାହା ସବୁ ଘଟିଛି, ସରକାରୀ ସ୍ତରରେ ଯାହା ଘଟିଛି, ସେଗୁଡ଼ିକର ମଧ୍ୟ ବର୍ତ୍ତମାନ ଅନୁଧ୍ୟାନ ହେବା ଆବଶ୍ୟକ, ତଦନ୍ତ ହେବା ଆବଶ୍ୟକ ଏବଂ ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବା ଆବଶ୍ୟକ। କାରଣ ସରକାରୀ ଟଙ୍କା ଆତ୍ମସାତ କରି କେହି ଜଣେ ଖସିଯିବା, ଇଏ ଗୋଟେ ଆମ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଆମେ ଯେଉଁ ସାଧାରଣ ଲୋକ, ଆମରି ଅର୍ଥରେ, ଆମରି ଟ୍ୟାକ୍ସ ଟଙ୍କାରେ ଯେଉଁ ସରକାର ଚଳୁଛି, ସେ ଟଙ୍କା ଜଣେ ବ୍ୟକ୍ତିକୁ ବା ଗୋଟେ ଦଳକୁ ପ୍ରୋତ୍ସାହନ ଦେବା ପାଇଁ ବିନିଯୋଗ କରା ନଯାଉ।
ନିହାତି ସ୍ଥିତି ଯେମିତି ହେଲାଣି ଶ୍ରୀଯୁକ୍ତ ଦ୍ୱିବେଦୀ, ଆମେ ହୁଏତ ପରବର୍ତ୍ତୀ ସମୟରେ ଆପଣ ଯେଉଁ କଥା କହୁଛନ୍ତି, ଓଡ଼ିଶା ପଶ୍ଚିମବଙ୍ଗକୁ ଗୋଟେ ଦୃଷ୍ଟାନ୍ତ ହିସାବରେ ହୁଏତ ଗ୍ରହଣ କରିପାରେ ଯଦି ଏମିତି ସବୁ କଣ୍ଡିସନ ଆମେ ନଜରକୁ ରଖିବା।
ମମତା ବାନାର୍ଜୀ ବର୍ତ୍ତମାନ ମୁକ୍ତି ପାଇପାରିବେ ନାହିଁ।
କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଟିଏମସିର ସ୍ଥିତି ଆଗାମୀ ସମୟରେ ପୁରା ଝାପ୍ସା ଦିଶୁଛି, ଧୂଆଁଳିଆ ଦିଶୁଛି। ଟିଏମସି ଆଉ ତାର ସତ୍ତାକୁ ତ ଫେରିବା ସ୍ୱପ୍ନ ହୁଏତ ବହୁତ ପୂର୍ବ ପରେ ରହିଲା, କିନ୍ତୁ ପୁରା ସଂଗଠନକୁ ଏକତ୍ରିତ କରିକି ଆଗକୁ ବଢିବା ବି ଗୋଟେ କାଠିକର ପାଠ ହୋଇଯିବ। 19 ଜଣ ସାଂସଦଙ୍କର ସିଗ୍ନେଚର ସାମ୍ନାକୁ ଆସିଲା। ଆଜ୍ଞା।
ଆଉ ଟିଏମସି କୋଉଠି ଅଛି ଖୋଜି ପାଇବା ସମ୍ଭବ ହେବ ନାହିଁ, ଆପଣ ତାକୁ ଅନ୍ଧାର ଭିତରେ ଖୋଜି ପାରିବେ ନାହିଁ। କାରଣ ଯୋଉମାନେ ଦୁର୍ନୀତିରେ ଗ୍ରସ୍ତ ଥିଲେ, ଯୋଉମାନଙ୍କର ଅହଙ୍କାର ଥିଲା, କେବଳ କ୍ଷମତା ହିଁ ସେମାନଙ୍କର ପରିଚୟ ଥିଲା। ଯଦି ମମତା ବାନାର୍ଜୀ ଦଳଟିକୁ ଠିକ ଭାବରେ ରଖିଥାନ୍ତେ, ଜନସେବାରେ ନିୟୋଜିତ କରିଥାନ୍ତେ, ଆଜି ହୁଏତ ସେ ଏମିତି ବ୍ୟକ୍ତିଗତ ଭାବରେ ଲଜ୍ଜିତ ହୋଇନଥାନ୍ତେ। କିନ୍ତୁ ସେ ଯେଉଁ ବ୍ୟକ୍ତିଗତ ଅହଙ୍କାର, କ୍ଷମତାର ଦୁରୁପଯୋଗ
ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଯେମିତି ସାମ୍ନାକୁ ଆସିଲାଣି, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ରାଜନୀତିର ସ୍ଥିତି କେମିତି ରହିବ ଏବଂ ଟିଏମସିର ସ୍ଥିତି କେମିତି ରହିବ, ସେସବୁ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନବାଚୀ ଏବଂ ଟିଏମସି ନେତାଙ୍କ ପାଇଁ, ଟିଏମସି ନେତୃତ୍ୱଙ୍କ ପାଇଁ ବି ଗୋଟେ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ, ବଡ଼ ବଡ଼ ଝଟକା ବି ବର୍ତ୍ତମାନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ।
ନିଶ୍ଚିତ।